ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ଭାଇ ବହୁତ ଭଲରେ ଅଛି। ତ ଭାଇ, ହେଉଛି ଏଇଆ କଥାଟା ଯେ ଆମେ ଗୋଟେ ଜାଗାକୁ ଯାଉଛୁ, କେଉଁଠୁକୁ ଯାଉଛୁ, ଆପଣମାନେ ସମସ୍ତେ ମୋର ଏଇ ଭିଡ଼ିଓଟା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ ଯେ ଆମେ କେଉଁଠିକୁ ଯାଉଛୁ, କେଉଁ ରାସ୍ତା ହେଇକି ଯିବା, ସେଟା ଆପଣଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଭାଇମାନେ, ଆଜିକାର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ବନ୍ଧ ଆମର ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ତ ଆମେ ବାହାରିବା ନା ଘରୁ, ଘର ଫର ସବୁ ତାଲା ଫାଲା ଲଗେଇକିରି ଯିବା। ହେଲୋ ଭଉଣୀ, ଜ୍ୟାକେଟଟା, ମୋ ଜ୍ୟାକେଟଟା ଦିଅ, ଥଣ୍ଡା ହେବ ନା ରାତିରେ। ହଁ, ଦିଅ, କହିଦିଅ। ଦେଖ ତ, ଏନାରୁ ଥଣ୍ଡା ଲାଗିଲାନି ଆସିଲା ବେଳକୁ। ଗୁନୁ ବି ରେଡ଼ି ହେଇଗଲାନି। ପଶେ, ଗୁନୁ ବି ରେଡ଼ି ହେଇଗଲାନି, ଗୁନୁ ବି ଯିବ ଇଏ। ଆଉ ଗୁନୁ, ଆଉ କାହା ସହିତ ଯିବୁ ତୁ? କାହା ସହିତ ଯିବୁ? ବଣ୍ଟି, ବଣ୍ଟି ଆଉ ଗୁନୁ ଦୁଇ ଜଣ ଯିବେ। ଭାଉଜ ତ ସେଠି ଅଛନ୍ତି ନାଇଁ? ଓହୋ, ହଉ, ଠିକ୍ ଅଛି।
ମୁଁ କ୍ୟାମେରା କରିବି, ପଛ କ୍ୟାମେରା।
କାଟିଦେ। ପାରିଲ ଏଇ ଚପଲ ପିନ୍ଧଛନ୍ ଭଉଣୀ। ହଁ, ଆମେ ଯାଉଛେ ଆଗରେ, ଆଗେ ଆଗେ, ଗୁନୁ ଆମର ପଛରେ ଯିବ ନାଇଁ ବଣ୍ଟି ସାଙ୍ଗରେ। ବଣ୍ଟି କିଏ କରୁଛି ଏତେ ସମୟ? ହେଁ, ଖାଇକିରି ବାହାରି ସାରିଲାନି। ବୁଟୁ, ତୁ ଯିବୁନି? ହେଁ, ନା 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 ନା। ହୟ ଭାଇ, ଗୋଟେ ଦେ, ବିରାଟ ଟିଫିନ୍ ଦେ, ଗୋଟେ ବଡ଼ କି ଟିଫିନ୍ ଦେ, ପୁରା ଆଣି ଆସିବା ତୋର ନାଗି। ଧର ଧର, ବାସ୍। ଆସିଲ? ଏଇ ଶିବାଣୀ ବସିଗଲେ। ଏଇଟା ଧର, ହେଇଗଲା, ଯିବା ଚାଲ।
ଆମେ ଏବେ ପହଞ୍ଚିଗଲୁ କିସ ବଡ଼ ବଜାର, ବଡ଼ ମନ୍ଦିର। ଏଇଟା ଦେଖନ୍ତୁ ମନ୍ଦିର।
ତ ଡାହାଣକୁ ପୁରା ସିଧା ରାସ୍ତା ନାଇଁ। ଏଇଟା ଦେଖ, ଜଳଘଣ୍ଟେଇ ବିକ୍ରି ହେଉଛି କେମିତି। ଏଟା ଛାଙ୍କିକିରି ଥଣ୍ଡା ହେଇକିରି ବିକ୍ରି ହୁଏ ସେଠି। ଏଇଟା ହେଉଛି ବାରିପଦା ରେଲୱେ ଷ୍ଟେସନ। ସେ ବାଟେ ଦେଖୁଛି, ଏଇ ବାଟେ କରିଦିଅ, ସେ ବାଟେ ବାରିପଦା ରେଲୱେ ଷ୍ଟେସନ। ଏଇ ବାଟେ ହାଇଟା ପାର ହେଇଗଲେ ବାରିପଦା ରେଲୱେ ଷ୍ଟେସନ ଏଟା। କୋବି ଗାଡ଼ିଆ ଏଟା, ପୁରା କୋବି ଯାଉଛି ସବୁ। ମାନେ ଆମେ ଏଠି ବହୁତ ରିଲ୍ସ କଲେ ଏଇ ଜାଗାଟାରେ, ବହୁତ ବଢ଼ିଆ ଲାଗିଲା ଜାଗାଟା। ତ ଦେଖିପାରୁଥିବେ ଆପଣମାନେ, ପୁରା ସୁନ୍ଦର ରାସ୍ତାଟା, ଚାରିଆଡ଼େ ପୁରା ଶାଳ ଗଛର ଜଙ୍ଗଲ। ଏ ରାସ୍ତାଟା ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟାରେ ରିଲ୍ସ କରିବା ପାଇଁ। ଆପଣ ବି ଯଦି ଆସିବେ ଏଇ ଜାଗାଟାକୁ, ଏଇ ଜାଗାଟା ହେଉଛି ଠିକ୍ କାଳିଆ ଖାଳ ଉପରକୁ, ଆମର ବାରିପଦାର ଯେଉଁ ରହିଛି ଷ୍ଟେସନ ବଜାର, ବିବାହ ମଣ୍ଡପ ଦେଇକିରି ବାରିପଦା ରେଲ ଷ୍ଟେସନ ଯେଉଁଟା କୁହାଯାଏ, ସେଇ ରେଲୱେ ଷ୍ଟେସନର ଠିକ୍ ସାଇଡ଼୍ରେ ଆପଣଙ୍କର ଗୋଟିଏ ହିଁ ରାସ୍ତା କେବଳ ଆସିଛି ଏଇଟା, ଯେଉଁଟା କାଳିଆଖାଳ ପାର ହେଲା ପରେ ଏଇ ଜଙ୍ଗଲଟା ପଡ଼ିବ, ଯେଉଁଟାକୁ କୁହାଯାଏ ଉରାର ଜଙ୍ଗଲ। ଉରାକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି ସେଇ ଜଙ୍ଗଲଟା। ତ ଏଇଠି ଆପଣମାନେ ଆସିକିରି ବି ବହୁତ ଟାଇପ୍ର ରିଲ୍ସ କରିପାରିବେ। ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ଜାଗାଟା। ତ ଭାଇମାନେ, ଆମେ ତ କଲୁ, ବହୁତ ରିଲ୍ କଲୁ। ତ ବର୍ତ୍ତମାନ ଆମେ ଆଗେଇବା ଆଗକୁ। ତ ଆଗର ଦୃଶ୍ୟ କେମିତିକା ଦେଖେଇବି ମୁଁ ଆପଣମାନଙ୍କୁ, କେଉଁ ଟାଇପ୍ର ଲାଗୁଛି। ଯଦି ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ତ ଚାଲନ୍ତୁ ଭାଇମାନେ, ଆଗକୁ ଯିବା। ତ ଭାଇମାନେ, ଆମେ ବର୍ତ୍ତମାନ ଯାଉଛୁ ଦେଖିପାରୁଥିବେ। ଆଗେଇ ଚାଲି ଯାଉଛୁ ଆମେ ସେ ଜାଗାଟାକୁ, ଯେଉଁ ଜାଗାଟାକୁ ଆମେ ବାହାରିଥିଲୁ ଦିନବେଳୁ। ରାସ୍ତା ତ କହିତେ ଗଲେ ବହୁତ ବଢ଼ିଆ ରାସ୍ତା ହେଇଛି। ଯାଉଛୁ। ତ କିଛି ପିଲା କହିତେ ଗଲେ ଏଠି ବସିକିରି ବି ଫଟୋ ଉଠଉଛନ୍, ବଢ଼ିଆ ଇଏ କରୁଛନ୍, ମଜା କରୁଛନ୍। ଏମିତି ଅଧାରୁ ଇଏ କରିବ। ଦେଖନ୍ତୁ, ଏଇ ଟାଇପ୍ର ଇଏ ହୁଏ। ଦେଖନ୍ତୁ ଭାଇମାନେ, ଆମେ ଏଇନା ପହଞ୍ଚିଲେ। ଗୁନୁ, ଏଇଟା ବଣ୍ଟି, ଆଉ ସେଠି ଆମର ବନିତା ପଶିଗଲେନି। ଆମେ ଏଇନା ପଶିଲେ, ଏଣ୍ଟ୍ରି କରୁଛେ ତାଙ୍କ ଘର ଭିତରକୁ। ହେଲାନି, ହଲିଗଲା। ଏ କିଏ ଆଣିକି ହେଉଛି ଚିରପିଟି? ହଁ, କିଏ ଧରୁଛୁ? କିଏ ଲୋ? ଏ ଡରିଗଲା। ହଁ, ନା ରେ, ଯାଇନି ଆମେ। ଏଇଟା ତ କାନ୍ଦରାଟା, ଏଇଟା ଆମର କାନ୍ଦରା ଛୁଆଟା ଏଟା। ହେଁ? ଏଇନା ସିଏ ନା ଆମର ଭିଡ଼ିଓ କରିଦେବ। ଏଠି ସମସ୍ତେ ଖାଉଛନ୍ତି ନାଇଁ? ଏଟା କିଏଟା ଲୋ ବାବୁ? ବାବୁ, ଏଟା କିଏଟା?
ମିକୁ, ମିକୁ। ମିକୁ।
ମିକୁ ନାଇଁ? ହଁ, ସିଏ ବି ମୋବାଇଲ ବାଲା ଆଉ।
ହଁ, ଏଟା କିଏ ବନେଇଛି ବାବୁ? ଏଟା କିଏ ବନେଇଛୁ? ଆଜ ଭାଇ, ହ୍ୟାଲୋ, ଇଆଡ଼େ ଯିବା। ଚାଲ। ଦେଖ ନା, କାର୍ଟୁନ ଦେ।
ଆମେ ବୁଲତେ ଯିବା। ଚାଲ। ତୁମେ ଯିବନି? ଓହୋ, ଇଏ ଯିବ। ହେଁ? ଓହୋ, ହଁ, ନିଅ, ଦେଇଦେବା। ଓ, ବଡ଼ ହେଇଯା ତୁଇ, ବଡ଼ ହେଇକିନା ଗାଡ଼ି ଚଲେଇବୁ। ଏଇନା ଖାଲି ବସ୍ତା। ନାଇଁ। ଗାଡ଼ି ଆସିଛି ଲୋ, ଗାଡ଼ି ଆସିଛି ଲୋ, ଗାଡ଼ି ଆସିଛି ବାବୁ ଏପଟୁ। ଏଗା ସବୁ ବାହାରିଲେ ଏଇନା।
ରାସ୍ତା ଦେଖୁଛ ଯେ?
ହଁ, ଆମେ ଯାଉଛେ, ଏଠି ଆମେ ପହଞ୍ଚିଗଲେ। ଚାଲ ବଣି, ଚାଲ ବାବୁ, ଚାଲ, ଚାଲ। ଆମେ ପହଞ୍ଚିଗଲେ। ଏଇଟା ହେଉଛି ଘର। ଏଇଟା ହେଉଛି ନାଉ ଭାଡ଼ି ନାଇଁ?
ହଁ, ନାଉ ଭାଡ଼ି।
ଏଇଟା ହେଉଛି ନାଉ ଭାଡ଼ି, ପୁରା ନାଉ ଭର୍ତ୍ତି। ଏଇ ଘରଟା ବଢ଼ିଆ ଥିଲା ଆଗରୁ, ଏନା ଏଟା ପୁରା ସେ ବାଟେ ଉଠି ଯାଇଛନ୍ ନାଇଁ ଗୋ? ଆମେ ଆସିଥିଲେ ଯେତେବେଳେ ଆଗରେ ବଣ୍ଟି ନାକି। ହେଁ? ହଁ, ଏ ବାଟେ ଜଣେ, ସେ ବାଟେ ଜଣେ ନାଇଁ? ବଡ଼ ବଡ଼ ଘର କରିଦେଲେ। ହଁ, ବଡ଼ ବଡ଼ ଘର କରିଦେଲେ ଆଉ। ପୁରୁଣା ଘରର ଗଳି ଏଗରେ। ଚାଲ। ତ ବଡ଼
ଛୋଟିଆ ନା କଥା। ଆଉ କାଁ
ଏଇ ଘରେ ବଢ଼ିଆ ହଉଛି ଲୋ ମଣି। ପୁରା ବସି ଯାଇଛନ୍, କେତେ ବଢ଼ିଆ ଆଉ। ନାଇଁ ବାବୁ, କେତେ ବଢ଼ିଆ ବସି ଯାଇଛନ୍।
କିଆ ମାଉସୀ ତୁମର, ମୁଇଁ କହୁଛି।
ଏହା ଧାନୁଆ ଲଙ୍କା ଗଛ।
ଏଟା ମୋ ନାନୀ ଘର।
ଏହା କି ଗଛ? ଏଟା ଧାନୁଆ ଲଙ୍କା ଗଛ ନାଇଁ?
କମଳା ଗଛ।
ଏଟା ଆମେ କେତେବେଳୁ ଆସିଛେ?
କମଳା ଗଛ।
ଏହେ, ଏଇଟା ତ ବଢିଆ ସିମ। ଏଟା ହଉଛି ଆମ ନାନୀ ଘର ନାଇଁ? ଆମ ନାନୀ ଘରକୁ ଆମେ କେତେ ଥର ଆସିଛେ ନାଇଁ ଗୋ? ହେଁ,
ସେ ଛୁଟିଆ ଛୁଟିଆ କାଟିକି ନେଇ
ବଣ୍ଟିର ଫାଷ୍ଟ ବେଳୁ ତ ଆମେ ଏଇଠିକୁ ଆସିଲେ ନା।
ତାଙ୍କର ତ କାଟିକି ନେଇଯାଇଥିଲେ।
ଚାଲ ଆସ, ଯିବା, ଆସ।
ଯାଅ ତୁମେ।
ଆସୁନ ତୁମେ, ଆସ, ଦେଖେଇବ କେତେ ବଢିଆ ଆମକୁ।
ଆରେ ଦୌଡ଼ିଲା ଦେଖ।
ଆମେ ଫୁଲ ଦେଖତେ ଯାଉଛେ ସେଇ ବାଟେ, ସେଇ ତାଙ୍କର ଘରକୁ। ଏଇ ଯେ ଛିଡ଼ା ହେଇଛନ୍ ସେଇଠି, ତାଙ୍କ ଘରକୁ ଯାଉଛେ। ଆଜି ଗାଁଟା ପୁରା ବୁଲିଦେବା ଆଜି ସାରା।
ବାହାରେ ଫୁଲ ଫୁଟିଛି।
କେଠି ଫୁଲ ଫୁଟିଛି? ପଦ୍ମ ଫୁଲ କେଠି? କାଇଁ? ଓହୋ, ଏଇଗା ହେଉଛି ଲକ୍ଷ୍ମୀ ପାଞ୍ଜ। ବଢ଼ିଆ ହେଇଛି ପୁରା, ଏକାଥରେ ଘରେ ପଶିଗଲେ। ଏ ଲକ୍ଷ୍ମୀ ପୁରା ଘରେ ସେଇଠି। ତୋର ନାମ କି ବାବୁ? ତୁମ ନାମ କିସ?
କି ଫୁଲ?
ହେଁ, ଡରି ଯାଉଛି ଛୁଆ।
ନାଗେଶ୍ୱରୀ ଫୁଲ।
ଏଇଟା ହଉଛି ନାଗେଶ୍ୱରୀ ନାଇଁ? ଏଇଗା ଭାଇମାନେ, ଏଇଗା ହଉଛି ନାଗେଶ୍ୱରୀ ଫୁଲ ଏଇଗା।
ଆଇ ନେଇଥାଏ ଏଇଠୁ କୋଡୋଗା।
ଆଇ ଏଇଠୁ ନେଇଥାଏ, ଆଇ ଏଇ ଫୁଲଗା ନେଇଥାଏ କହୁଛି ଗୁନୁ କଢଗା। ଏଇଗା ହଉଛି ନାଗେଶ୍ୱରୀ ଫୁଲ।
ଏଇଟା କଲେ ଦିଅ।
ଭାଇ, ଏଇ କଢଗା ନେଇଥାଏ, ବଡ ବଡ କଢଗା।
ଏ ବାଟେ ବି ଆହୁରି ଘର ଅଛି। ବାପା ରେ, ଆମର ଆଜି ବୁଲିଦେବା।
ଟଗର, ବଡ
ଏଟା ତ ସେଇ ଆର ରାସ୍ତାଟା ନା, ଯେଟା ସେଇ ଛକରୁ ଆସିଛି? ଏଠି କୋବି ଚାଷ ହେଇଛି। ଏଠି ଦେଖ ଭାଇମାନେ, ଏଠି କୋବି ଲଗେଇଛନ୍ତି କେମିତିକା ବଢିଆ କୋବି ଚାଷ ହେଇଛି ପୁରା।
ଫୁଲକୋବି।
ଏ ଛୋଟିଆ ଛୋଟିଆ ଆକ୍ଚୁଆଲି ହେଇଛି, ଏଇଟା ଫୁଲ ହେଇଛି ଏଇଟା। ଏଠି କୋବି ଚାଷ କରୁଛନ୍ ଏଠି। ଏଇଟା ଦେଖ ଫୁଲ କୋବି ଏଟା। ଏଇଟା ସବୁ ଫୁଲକୋବି, ବାଇଗଣ ଗଛ ବଢିଆ ହେଇଛି ଏଠି। ଆଉ ଏଇଟା ନାଡ଼ୁକା, ଏଇଗା ସବୁ। ଏଇଟା ହଉଛି ନାଡ଼କା ଗଛ, ମରିଗଲାନି।
ଦେ ବାବୁକୁ ଦେଖା ଦେ। ତୁମେ ଉଠେଇ ଆଣ ଗୋଟେ।
ହଁ, ବଢିଆ ହେଇଛି। ଆମର ତ ଚାଲିଥିବ, ସେ ବାଟେ ବୁଲିଯିବା। କହିଲ।
ହାଣ୍ଡିଆ, ହାଣ୍ଡିଆ।
ଆଉ ଟିକେ କୁହ ନା, ଦେଖେ ଟିକେ ମୁହଁଟା। ଚାଖଣା ଚେଚେରି ନେଇକିରି ଖଟା।
ମହୁଲି ରସି ହାଣ୍ଡିଆ।
ହଁ, କୁକୁଡ଼ା ଚିଆଁ, କୁକୁଡ଼ା ଚିଆଁ, ଏ କୁକୁଡ଼ା ଚିଆଁ, କାଳିଆ କାଳିଆ।
ଆମେ ଛୁଆ ଯିବା, ବାଇ ତ ବାପା ପଳେଇ।
ଏଇଗା ଦେଖ, ବଢିଆ କରୁଛନ୍ ଏଇଗା ଝରକାଟା। ୟେସ୍, ୟୁଟ୍ୟୁବରେ ଆସିବ, ତୁମ ଘରଟା ବି ଆସିଯିବ ହେଲା, କୋବି ଗଛ ବି ଆସିଯିବ ୟୁଟ୍ୟୁବରେ।
ବଡ ମୋବାଇଲ ଅଛି।
ହଁ, ତାହେଲେ ସବସ୍କ୍ରାଇବ କରିଦେବ ଗୋଟେ ଚ୍ୟାନେଲଟା ଆଉ।
ଆମର ଭିଡିଓ ସବୁ ବାହାରିବ ଜାଣିଲ, ମୟୂରଭଞ୍ଜ ଲୋକ।
ହଁ, ନାଚନି ହଉଛନ୍ ଏଠି ବନିତା ଆଉ ଏ ବୁଢୀ ଗୋଟେ।
ଯିବ ମକରରେ? ହଁ, ଯିବା। ଯାତ୍ରା ହବ
ମନ୍ଦିର ପାଖରେ।
ଆଉ ଆସିନି ସେମାନେ?
ଆସିନି। କାଲି ନା ପରଦିନ ଫୋନ୍ କରିଥିଲା, ରଞ୍ଜିତା ଆଇଛି ଭୁବନେଶ୍ୱର ପଳେଇ ଆସିଲା।
ତ ଆଜି ଆମେ ଏଠି ବହୁତ ଏନ୍ଜୟ କଲେ। ଆଉ କହିତେ ଗଲେ
ଘରକୁ ଯିବା ନା?
ନେବ ଏଇ ଟିକିରି ଟିକିରିଆ।
ନାଇଁ, ମୋର ମାଉସୀ।
ଏଇଟା ବାବୁ ଖାଇବ ଆଉ ଏଇଟା ତାର ମାଉସୀ ଖାଇବ ହେଲା। ନାଉଗା ବଢିଆ କଞ୍ଚି ନାଉଗା, କିନ୍ତୁ ପାଖରେ ଏତେ ଆହୁରି ବଡ଼ ହେଇଥିବ।
ବଡ ହାଟ ଆଣି ଯାଇଛନ୍ତି।
ବଡ଼ ନା ଏଗା ହେଇନି ଏଗା ପୁରା। ଚାଲ। ଆଉ ଟିକେ ଯିବା ଆମେ ବୁଲତେ ନା ରଶ୍ମି ଘର ଆଡ଼େ। ହଁ, ରଶ୍ମି ଘରେ ପହଞ୍ଚିଲେ, ଅନ୍ଧାର ହେଇଗଲା। କିଏ କହିଲା ତୁମର ବଢିଆ ଘର?
ଆମର ଦେଖୁନ, ଆମର ଜାଗା ନାହିଁ ଘର ଘରେ। ତୁମର ଏଇ ସେ ଢୁକିଗଲାନି, ସେ ଭିତରେ ପଶିଗଲାନି ମାଙ୍ଗରୁ। ମାଇଲା ରେ ମାଇଲା ରେ, କିସ ଗୀତ ମାଇଲା ରେ ମାଇଲା ରେ। ଏଠି କିସ ନଗେଇବ ବୋଧେ ଠିକରେ?
ରସୁଣ, ପିଆଜ।
ଓହୋ, ଯା ହଉ। ଏଠି ମାରିଦେବ ନାକି? ଏଗାରେ ଲଗା ହେଇଛି ସବୁ। ଏଟା ପାଣି ଦଉଛ। ଆମର ଅନ୍ଧାର ହେଇଗଲା ପୁରା, ନାଇଁ ତ ତୁମର ବାଡ଼ିଟା କେଡ଼େ ବଢ଼ିଆ ଦେଖାଇତେ ଦେଖାଇତା ନାଇଁ। ସେଠି କିଟା ଅଛି?
ମେସିନଟା ବସେଇଛନ୍, ଡାକୁଥିଲେ କି ହେଲା। ଗୁନୁ ରହିଯିବ ଘରେ ହେଲା ହଉନି।
ହଁ, ଗୁନୁକୁ ରଖିଦିଅ। ଏଇଟା ପିଆଜ ଗଛ ନାଇଁ?
ପିଆଜ, ସେ ଗୋଟା ରସୁଣ, ଏ ଗୋଟା।
ଗୋଟା ରସୁଣ, ଗୋଟା ଆଳୁ, ଯାହା ହଉ ବଢ଼ିଆ।
ଆଳୁଟାକୁ ପାଣି ଚପେଇବା କଥା, ପାଣି ବି ନାହିଁ, ଶୁଖିଗଲାଣି।
ହୁଁ ହୁଁ
ଛାନିଆ ହଉଛି ଯେ ଆଳୁ।
ଭାଇମାନେ, ତ ଆମେ ତ ଘରେ ପହଞ୍ଚିଗଲେ। ଅନ୍ଧାର ହେଇଗଲାନି, ପୁରା ରାତି ହେଇଗଲା। ଜଙ୍ଗଲରେ ଆସିଲା ବେଳେ ରାସ୍ତାରେ ମାନେ ଡରି ଡରି ଆସିଲେ ପୁରା। ହାତୀ ଯେ ରାସ୍ତାରେ ପାରାଏ, ସେଇ ରାସ୍ତାରେ ଆମେ ଆସିଲେ। ଆସିଲା ବେଳକୁ ଯାହା ହଉ ଭାଗ୍ୟବଶତଃ ଗୋଟେ ବି ହାତୀ କିମ୍ବା ଅନ୍ୟ କିଛି ଜୀବଜନ୍ତୁକୁ ଆମେ ପାଇନୁ। ତ ନମସ୍କାର ଭାଇମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।